ନାଇଁ, ଆମର ବିଭିନ୍ନ ସ୍ତରରେ ସାଂଗଠନିକ ବୈଠକମାନ ହେଉଛି ଏବଂ ତାର ଏଇଟା ଅଂଶ ବିଶେଷ ଥିଲା। ଏବଂ ଆଜି ଆମର ଜିଲ୍ଲାର ଯେତେ ବିଜୁ ଜନତା ଦଳର ଆମର ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ଆମର ବର୍ତ୍ତମାନର ବିଧାୟିକା, ପୂର୍ବତନ ବିଧାୟକମାନେ ଏବଂ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ଏକ ସାଂଗଠନିକ ବୈଠକ ଥିଲା। ଏବଂ ବିଶେଷ କରି ଜିଲ୍ଲାର ବିଭିନ୍ନ ଯେଉଁ ଡେଭଲପମେଣ୍ଟାଲ ୱାର୍କ ଯେଉଁଟା ବିଜୁ ଜନତା ଦଳ ସରକାର ସମୟରେ ଆରମ୍ଭ ହୋଇଥିଲା, ଅନେକ ସଭ୍ୟ ଅଭିଯୋଗ କଲେ ଯେ ବହୁତ ଜାଗାରେ ସେ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ବନ୍ଦ କରି ଦିଆଯାଉଛି। ସେ ସମ୍ପର୍କରେ ବି ସେମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏବଂ ବିଗତ ସରକାର ଯେଉଁ ବିକାଶମୂଳକ ଯୋଜନା, ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଥିଲେ, ସେ କାର୍ଯ୍ୟକୁ ଆହୁରି କିପରି ତ୍ୱରାନ୍ୱିତ ବେଗରେ ଆଗକୁ ନିଆଯାଇପାରିବ, ଜିଲ୍ଲା ସ୍ତରରେ ବି, ବ୍ଲକ ସ୍ତରରେ ବି, ପଞ୍ଚାୟତ ସ୍ତରରେ ବି, ଗ୍ରାମ ସ୍ତରରେ ବି, ସେ ସମ୍ପର୍କରେ ସମସ୍ତେ ନିଜ ନିଜ ମତ ଦେଇଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଯଦିଓ ଆମେ ବିରୋଧୀ ଦଳରେ ଅଛୁ, ଆମେ ସଂଗଠନକୁ ଆହୁରି ମଜବୁତ କରିବୁ ଏବଂ ବିରୋଧୀ ଦଳ ଭୂମିକା ନିର୍ବାହ କରିବୁ। ଯେଉଁଠି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ ତାକୁ ନିଶ୍ଚୟ ବିରୋଧ କରାଯିବ। ଯେଉଁଠି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଆମେ ସେ ତ୍ୱରାନ୍ୱିତ କାର୍ଯ୍ୟରେ ଦଳ ସହଯୋଗ କରିବ।
କୋଉ ଭଳି ପ୍ରକାରରେ ବିରୋଧ କରାଯିବ, ଯେହେତୁ ପ୍ରକଳ୍ପ ଗୁଡାକ
ଦେଖନ୍ତୁ, ଆମେ ଏକ ଗଣତାନ୍ତ୍ରିକ ଦଳ। ଯେଉଁଠି ପ୍ରକଳ୍ପ ବନ୍ଦ କରି ଦିଆଯାଉଛି, ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଟଙ୍କା ଅଛି, ବିଗତ ସରକାର ଟଙ୍କା ସାଙ୍କସନ୍ କରିଛନ୍ତି, ପ୍ରକଳ୍ପ କାର୍ଯ୍ୟ ଅଧା ଚାଲିଛି, ତାକୁ ବନ୍ଦ କରି ଦିଆଯାଉଛି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଏବଂ ଅନେକ ଜାଗାରେ ଏମିତି ଅନେକ ଅନେକ ଅଭିଯୋଗ ଆସୁଛି। ଆଜି ସଭ୍ୟମାନେ ତାଙ୍କର ମତାମତ ଦେଲେ ଏବଂ ଆମର ମୁଖ୍ୟ ପ୍ରସଙ୍ଗ ହେଲା ବିକାଶର ଧାରା ପୂର୍ବ ଭଳି ଅବ୍ୟାହତ ଭାବରେ ଚାଲୁ। ବିକାଶର ଧାରାକୁ, ଉନ୍ନତିମୂଳକ ପ୍ରୋଜେକ୍ଟକୁ ବନ୍ଦ କରି ଦିଆଗଲେ ସେଇଟା ପକ୍ଷପାତପୂର୍ଣ୍ଣ ହେବ ଏବଂ ବିଜୁ ଜନତା ଦଳ ବିରୋଧ କରିବ।
କିଏ ବନ୍ଦ ଅଭିଯୋଗ ଆସୁଛି?
ଆଚ୍ଛା, ଯେଉଁ ହିସାବରେ କୁହାଯାଉଛି ଯେ ବିକାଶ ଧାରାକୁ ଯଦି ଏମାନେ ବନ୍ଦ କରୁଛନ୍ତି ତାହେଲେ ତ ଆନ୍ଦୋଳନ କରିବେ, କିନ୍ତୁ ଯେଉଁ ଜାଗାରେ ବିକାଶ ନାଁରେ ଦୁର୍ନୀତି ହେଇଛି ବା ବିକାଶ ନାଁରେ।
ଦେଖନ୍ତୁ, ସରକାରଙ୍କର କର୍ତ୍ତୃପକ୍ଷଙ୍କର ପୂର୍ଣ୍ଣ ଅଧିକାର ଅଛି କି ଯେଉଁ ଜାଗାରେ ଅନିୟମିତତା ହେଇଛି ସେମାନେ ତଦନ୍ତ କରିବେ। ଯଦି କୌଣସି ଦୁର୍ନୀତି ହେଇଛି ତଦନ୍ତ ହେବ, ତାକୁ ଆମେ କେବେ ବିରୋଧ କରୁନାହୁଁ। କିନ୍ତୁ ବିଭିନ୍ନ ଆଳ ଦେଖେଇକରି ବିକାଶର ଧାରାକୁ ବନ୍ଦ କରା ନଯାଉ। ବିକାଶର ଧାରାକୁ ବନ୍ଦ କରିବା ପାଇଁ ଯଦି ଆଳ ଖୋଜାଯିବ, ଅନେକ ଆଳ ବାହାରିବ। ତେଣୁ କୌଣସି ପ୍ରିଟେକ୍ସଟ ବିକାଶର ଧାରାକୁ ବନ୍ଦ କରା ନଯାଉ। ଯଦି କୌଣସି ଜାଗାରେ ଅନିୟମିତତା ହେଇଛି ବୋଲି ବର୍ତ୍ତମାନ ସରକାର ଅନୁଭବ କରୁଛନ୍ତି, ସରକାରଙ୍କର ପୂର୍ଣ୍ଣ ଅଧିକାର ଅଛି, ତାର ତଦନ୍ତ କରିବେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଅଯଥାରେ ହଇରାଣ କରନ୍ତି।
ଦେଖନ୍ତୁ, ଅଯଥା ଅଭିଯୋଗ ଆଣି ବିକାଶର ଧାରାକୁ ବନ୍ଦ କରିବାର ମାନସିକତା ଠିକ୍ ନୁହେଁ। ଏଇଟା ପଜିଟିଭ ଚିନ୍ତାଧାରା ନୁହେଁ, ଏଇଟା ଏକ ନେଗେଟିଭ ଚିନ୍ତାଧାରା, ନମ୍ବର ଏକ। ନମ୍ବର ଦୁଇ, ବିକାଶର ଧାରା ସହିତ ଦଳୀୟ କାର୍ଯ୍ୟକୁ ସମ୍ପୃକ୍ତ କରିବାର ଆମେ ପକ୍ଷପାତୀ ନହଉ। ବିକାଶ ବିକାଶ ବାଟରେ ଯାଉ, ରାଜନୀତି ତାର ବାଟରେ ଯାଉ।
ନବୀନ ପଟ୍ଟନାୟକଙ୍କର ନୂଆ ଟିମ୍ ହେଇଛି, ସେ ଭିତରେ ଆପଣଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଛି। ଆଗାମୀ ଦିନରେ ଯୋଉ ନବୀନ ଟିମ୍ରେ କିଭଳିଆ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ଯେତେବେଳେ ଦଳ ଯାହାକୁ ଯେଉଁ ଦାୟିତ୍ୱ ଦିଏ, ଆମେ ସେ ଦାୟିତ୍ୱକୁ ଆନ୍ତରିକତାର ସହିତ ନିର୍ବାହ କରିବା ପାଇଁ ଚେଷ୍ଟା କରୁ। ଏବଂ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଦଳର ସଭାପତି ଦଳର ବିଭିନ୍ନ ରାଜ୍ୟସ୍ତରୀୟ କମିଟିକୁ ବର୍ତ୍ତମାନ ପାଇଁ ଭାଙ୍ଗି ଦେଇଛନ୍ତି, କିନ୍ତୁ ଜିଲ୍ଲାସ୍ତରୀୟ କମିଟି, ବ୍ଲକସ୍ତରୀୟ କମିଟି କାର୍ଯ୍ୟକାରୀ କରୁଛି। ଏବଂ ପରବର୍ତ୍ତୀ କାଳରେ ଆମେ ଆଶା କରୁଛୁ ଦଳର ସଭାପତି ଅନ୍ୟମାନଙ୍କ ସହିତ ଆଲୋଚନା କରି ଆମର ପୂର୍ଣ୍ଣାଙ୍ଗ କମିଟି ପୁନର୍ବାର ଗଠିତ ହେବ।
ଆପଣଙ୍କୁ ବରିଷ୍ଠ ମୁଖପାତ୍ରର ଘୋଷଣା ହେଇଛି ଆଜି।
ଦେଖନ୍ତୁ, ମୋତେ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତ ଦଳରେ ନୂଆ ନୁହେଁ, ବହୁତ ଦିନରୁ ସଂଗଠନରେ କାର୍ଯ୍ୟ କରୁଛି, ବର୍ଷ ବର୍ଷ ଧରି।
ବିଜୁ ଜନତା ଦଳ ହାରକୁ ସ୍ୱୀକାର କରିପାରୁନାହିଁ। ତାଙ୍କୁ ଲାଗୁଥିଲା ଏଇଟା ତାଙ୍କର ପିତୃଅର୍ଜିତ ସମ୍ପତ୍ତି। ପୂର୍ବତନ ବିଧାୟକ କହୁଛନ୍ତି ଯେ ବିଜୁ ଜନତା ଦଳର ବିପର୍ଯ୍ୟୟ ହେଲା। ଅପରପକ୍ଷରେ ମାନ୍ୟବର ବିଧାୟକ ରେଢ଼ାଖୋଲ କହୁଛନ୍ତି ଯେ ବିପର୍ଯ୍ୟୟ ହେଇନି, ଏଇଟା ଭୁଲ କଥା ବୋଲିକିରି। ତାଙ୍କର ନିଜର ମଧ୍ୟରେ କଥାର କିଛି ତାରତମ୍ୟ ଦେଖାଦେଉନି। ଦ୍ୱିତୀୟରେ କଥା ହେଲା, ଆମେ ବିକାଶ କେଉଁଠି ବନ୍ଦ କଲୁ? ଆପଣ ଦେଖିଥିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ନିଜେ ଯାଇକିରି ନାଲି ସଫା କରୁଛି, ଯେଉଁଟା ମ୍ୟୁନିସିପାଲିଟିର କାମ ଆମେ କରୁଛୁ। ଆମେ କେଉଁଟା ବନ୍ଦ କରିଛୁ? ଆମେ କରିଛୁ ବାଲି ଚୋରି ବନ୍ଦ କରିଛୁ, ଆମେ ଡ୍ରଗ୍ସ ଫ୍ରି ବରଗଡ଼ କରୁଛୁ, ଡ୍ରଗ୍ସ ବନ୍ଦ କରୁଛୁ, କୋରେକ୍ସ ବନ୍ଦ କରୁଛୁ। ଯେଉଁ ବାଲି ମାଫିଆ, ଜମି ମାଫିଆ ମାନଙ୍କର ବରଗଡ଼ରେ ଉତ୍ପାତ ଚାଲିଥିଲା, ସେଟା ବନ୍ଦ କରିଛୁ। ଏଇଟା ଯଦି ତାଙ୍କର ବିକାଶ ଥିଲା, ଏଟାକୁ ବାରମ୍ବାର ଆମେ ବନ୍ଦ କରିବୁ। ଆଜି ଯେଉଁ 24 ବର୍ଷ ଭିତରେ ଯେଉଁ ପିସି ଖାଇକିରି ଏମାନେ ଗୋଟେ ମଦମସ୍ତରେ ଥିଲେ ଶାସନର, ଯେତେବେଳେ ଶାସନ ପଳେଇ ଯାଇଛି ସେଟାକୁ ଟଲରେଟ୍ କରିପାରୁନାହାନ୍ତି। ଏବଂ ରେଗୁଲାର ଯେଉଁ ଗୋଟେ ପଇସାର ଘରକୁ ପଶୁଥିଲା, ପିସି ପଶୁଥିଲା, ସେଟା ହେଇପାରୁନାହିଁ।
ଯେଉଁ ଲୋକମାନେ ତାଙ୍କ ପାଖକୁ ଆସୁଥିଲେ, ଏମାନେ ରଜା ବାଗିର ଯେଉଁ ଘରେ ବସିଥିଲେ, ଲୋକମାନେ ଆଉ ଯାଉନାହାନ୍ତି, କାଉ କୋଇଲି ବି ସେଠିକୁ ଯାଉନାହାନ୍ତି। ଏଟାକୁ ସହ୍ୟ ନ କରିପାରି ପ୍ରସନ୍ନ ବାବୁ ଏମିତି ଗୋଟେ କଥା ଆରୋପ କରିଛନ୍ତି। ତାଙ୍କର ଯଦି ବରଗଡ଼ର ଡେଭଲପମେଣ୍ଟର ଇଚ୍ଛା ଅଛି, ଯେଉଁ 5T କାମ ଗୁଡ଼ାକ ହୋଇଛନ୍ତି, କାଲି ସକାଳୁ ମୁଁ ବିଧାୟକ ହିସାବରେ ତାଙ୍କୁ ଅନୁରୋଧ କରୁଛି, ବରଗଡ଼ର ଜଣେ ବରିଷ୍ଠ ନେତା, ସବୁ ପ୍ରେସ୍ ମିଡ଼ିଆର ଭାଇମାନଙ୍କୁ ନେଇକିରି ମୁଁ ନିଜେ ସାଙ୍ଗରେ ଯିବି ଏବଂ ଅଫିସରମାନଙ୍କୁ ନେଇକିରି ଦେଖନ୍ତୁ ଯେଉଁ କାମ ହେଇଛି, କେମିତି କାମ ହେଇଛନ୍ତି। ତାପରେ ବରଗଡ଼ବାସୀଙ୍କୁ କହିବେ ଭଲ କାମ ହେଇଛି, ଖରାପ କାମ ହେଇଛି। ଦେଖନ୍ତୁ, ଆମେ ହେଲୁ ସେବକ ହେଲୁ, ହାର ଜିତ ତ ଏଇଟା ସବୁବେଳେ ରହିଥାଏ। ଆମେ ହାରିଗଲେ ବି ସମାଜର କାମ କରିବା, ଜିତିଗଲେ ବି ସମାଜର କାମ କରିବା। 4 ତାରିଖ ରିଜଲ୍ଟ ବାହାରିଲା ପରେ ଆଜି ପର୍ଯ୍ୟନ୍ତ କେତେ ଥର କେଉଁ ଗାଁକୁ ଗଲେଣି ଥରେ ହିସାବ ଦିଅନ୍ତୁ। ଏମାନେ ଯେତେବେଳେ ଜିତିଥିବେ ସେତେବେଳେ ପର୍ଯ୍ୟନ୍ତ ଶୀତ ତାପ ନିୟନ୍ତ୍ରଣ କକ୍ଷରେ ବସିକିରି ଲୋକମାନଙ୍କୁ ଶାସନ କରିବେ। ହାରିଗଲେ ଯେଉଁ ତାଙ୍କର ଯେଉଁମାନେ ଅଭିଯୋଗ କରୁଛନ୍ତି, କହୁଛନ୍ତି, ସେମାନେ ମାର୍କେଟକୁ ଆସିକିରି ଅଭିଯୋଗ କରନ୍ତୁ। ଯେଉଁ ଜିଲ୍ଲା ପରିଷଦ ମେମ୍ବରମାନେ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଚେୟାରମ୍ୟାନ୍ ମାନେ ଅଭିଯୋଗ କରୁଛନ୍ତି, ସେମାନେ ସମାଜକୁ ଆସିକିରି ସମାଜ ସାମ୍ନାରେ କରନ୍ତୁ। ଆଜି ଏଠି କହିକିରି କାଲି ରେଢ଼ାଖୋଲ ଯିବେ, ତାର କିଛି ମାନେ ହିଁ ନାହିଁ। ସେ ଯଦି ତ ରେଢ଼ାଖୋଲ ଗଲେ, ରେଢ଼ାଖୋଲରେ କ'ଣ ହେଉଛି ସେଟା ଥରେ କୁହନ୍ତୁ।